ଜୟ ହିନ୍ଦ ଫ୍ରେଣ୍ଡସ୍। ପବିତ୍ର ରଙ୍ଗର ପର୍ବ ହୋଲି ଅବସରରେ ଆପଣମାନଙ୍କୁ ଏବଂ ଆପଣଙ୍କ ସପରିବାରକୁ ଅନେକ ଶୁଭ କାମନା ଏବଂ ହୋଲିର ରଙ୍ଗ ଭଳି ଆପଣଙ୍କ ଜୀବନ ସର୍ବଦା ରଙ୍ଗୀନ ହେଉ। ଆପଣଙ୍କ ସାରା ଜୀବନରେ ରଙ୍ଗ ଭରା ଖୁସିର ଦିନ ସର୍ବଦା ଲାଗି ରହୁ। ଏହି ଶୁଭ କାମନା ସହିତ ଆଜିର ଇମ୍ପୋର୍ଟାଣ୍ଟ ଭିଡିଓଟିକୁ ଆରମ୍ଭ କରିବା। ଭାରତକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସରକାର ଆତ୍ମନିର୍ଭର ଅଭିଯାନ ଆରମ୍ଭ କରିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଆମେ ଯେତେବେଳେ ଆତ୍ମନିର୍ଭର ବିଷୟରେ ଆଲୋଚନା କରିଥାଉ, ସେତେବେଳେ ସର୍ବପ୍ରଥମେ ଆସିଥାଏ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍। ଭାରତର ପ୍ରଥମ ସ୍ୱଦେଶୀ ଲଢ଼େଇ ବିମାନ ଏହି ସମୟରେ ଅନେକ ଭାରିଆଣ୍ଟରେ ଆସିଥାଏ। ସେଗୁଡ଼ିକ ହେଲା ତେଜସ୍ ମାର୍କ 1, ତେଜସ୍ ମାର୍କ 1A, Tejas mark 2 naval variant ଏବଂ ଟ୍ରେନର ଲାଇଟ୍ ଆଟାକ୍ ଭାରିଆଣ୍ଟ। ଏହି ବିମାନକୁ ତିଆରି କରିବାରେ ବିଳମ୍ବ ହେଲେ ସୁଦ୍ଧା ବର୍ତ୍ତମାନ ଏହି ବିଳମ୍ବ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ଏବଂ ଏହାର କ୍ଷମତା ସାରା ଦୁନିଆ ଦେଖିବ। ରିସେଣ୍ଟଲି ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଭାରତର ସ୍ୱଦେଶୀ ଲଢ଼େଇ ବିମାନ ତେଜସ୍ ଆଉ ଏକ ଉପଲବ୍ଧିକୁ ହାସଲ କରିନେଇଛି। ଏହା ଏମିତି ଏକ ଉପଲବ୍ଧି ଅଟେ, ଯାହାକି ଭାରତକୁ ଆହୁରି ଅଧିକ ଶକ୍ତିଶାଳୀ କରିବା ଦିଗରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହି ଉପଲବ୍ଧି ଶତ୍ରୁ ଦେଶର ନିଦକୁ ଉଡ଼େଇ ନେବ। ତେବେ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଦ୍ୱାରା LCA AF Mark 1A prototype ଲଢ଼େଇ ବିମାନରୁ ସ୍ୱଦେଶୀ ଅସ୍ତ୍ର BVR air to air ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ଅସ୍ତ୍ର beyond visual range air to air ମିସାଇଲକୁ LCA AF Mark 1A ରୁ ଲଞ୍ଚ କରିବା ନିଜକୁ ନିଜେ ଭାରତର ଶକ୍ତିକୁ ଆହୁରି ଅଧିକ ମଜବୁତ କରୁଛି ଏବଂ ଦୁନିଆକୁ ମେସେଜ ଦେଉଛି, ଭାରତକୁ ଶକ୍ତିଶାଳୀ କରିବାରେ କିପରି ପ୍ରସ୍ତୁତି ଆରମ୍ଭ କରାଯାଉଛି। ଅସ୍ତ୍ର BVR ମିସାଇଲର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ବିୟଣ୍ଡ ଭିଜୁଆଲ ରେଞ୍ଜର ଅଟେ, ଅର୍ଥାତ୍ ଶତ୍ରୁ ଦେଶର ସେହି ଟାର୍ଗେଟକୁ ମଧ୍ୟ ଧ୍ୱଂସ କରିପାରେ, ଯେଉଁ ଟାର୍ଗେଟକୁ ପାଇଲଟ ଦେଖିପାରି ନଥାଏ। ଶତ୍ରୁ ଦେଶର ଲଢ଼େଇ ବିମାନ ସହିତ ଡଗ୍ ଫାଇଟ୍ ସମୟରେ ଏହି ବିୟଣ୍ଡ ଭିଜୁଆଲ ରେଞ୍ଜ ମିସାଇଲ ଅଧିକ ଘାତକ ସାବ୍ୟସ୍ତ ହୋଇଥାଏ। ଏହି ମିସାଇଲ ପାଇଲଟର ଟାର୍ଗେଟକୁ ଦେଖିବା ପୂର୍ବରୁ ଧ୍ୱଂସ କରିପାରେ। ଗତ ମାର୍ଚ୍ଚ 12 ତାରିଖ 2025ରେ ଆମ ଓଡ଼ିଶାର ଚାନ୍ଦିପୁର ସ୍ଥିତ ITRରେ ଏହି ସଫଳ ପରୀକ୍ଷଣ କରାଯାଇଥିଲା। ଏହାର ଜାନକାରୀ ନିଜେ ଡିଫେନ୍ସ ମିନିଷ୍ଟ୍ରି ଦେଇଛି। ଏହି ପରୀକ୍ଷଣରେ ମିସାଇଲ ଉଡୁଥିବା ଟାର୍ଗେଟ ଉପରେ ସିଧା ହମଲା କରି ପରୀକ୍ଷଣକୁ ସଫଳ କରିଥିଲା। ଏହି ପରୀକ୍ଷଣରେ ସମସ୍ତ ସବ୍ ସିଷ୍ଟମ, ସମସ୍ତ ମିଶନ ମାନଦଣ୍ଡ ଏବଂ ଉଦ୍ଦେଶ୍ୟକୁ ସଠିକତାର ସହିତ ପୁରା କରିଥିଲା। ଅସ୍ତ୍ର ମିସାଇଲକୁ DRDO ଦ୍ୱାରା ଡିଜାଇନ ଏବଂ ଡେଭଲପ କରାଯାଇଛି। DRDO ପାଇଁ ଏହା ଆଉ ଏକ ବଡ଼ ଉପଲବ୍ଧି ଅଟେ। ଅସ୍ତ୍ର ମିସାଇଲ 110 କିଲୋମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରେ। ଏହି ମିସାଇଲକୁ ଆଡଭାନ୍ସ ଗାଇଡେନ୍ସ ଏବଂ ନେଭିଗେସନ ସିଷ୍ଟମରେ ଲେସ୍ କରାଯାଇଛି। ଟାର୍ଗେଟକୁ ଧ୍ୱଂସ କରିବାରେ ମିସାଇଲକୁ ସାହାଯ୍ୟ କରିଥାଏ। ଯଦି ଅସ୍ତ୍ର ମିସାଇଲର ଖାସ୍ ତଥ୍ୟ ବିଷୟରେ କୁହାଯିବ, ତେବେ ଏହି ମିସାଇଲର ତିନିଟି ଭାରିଆଣ୍ଟ ରହିଛି। ତେଜସ୍ ବିମାନରୁ ବର୍ତ୍ତମାନ ପରୀକ୍ଷଣରେ ପ୍ରଥମ ଭାରିଆଣ୍ଟକୁ ଟେଷ୍ଟ କରାଯାଇଥିଲା। ବାକି ଦୁଇଟି ଭାରିଆଣ୍ଟ ଟ୍ରାଏଲ ଫେଜରେ ରହିଛି। ଅସ୍ତ୍ର ମାର୍କ 1 ର ରେଞ୍ଜ 80ରୁ 110 କିଲୋମିଟର ଏବଂ ସ୍ପିଡ 4800 କିଲୋମିଟର ପ୍ରତି ଘଣ୍ଟା ଅଟେ। ଅସ୍ତ୍ର ମାର୍କ 2 ର ରେଞ୍ଜ 160 କିଲୋମିଟର ଅଟେ ଏବଂ ତୃତୀୟ ଭାରିଆଣ୍ଟ ଅସ୍ତ୍ର ମାର୍କ 3 ର ରେଞ୍ଜ 350 କିଲୋମିଟର ହେବ। ଅସ୍ତ୍ର ମାର୍କ 1 ରେଞ୍ଜ ମାମଲାରେ ସାମାନ୍ୟ କମ ହେଲେ ସୁଦ୍ଧା ସ୍ପିଡ ମାମଲାରେ ତୁର୍କୀ ଏବଂ ପାକିସ୍ତାନର ମିସାଇଲ ଠାରୁ ଅଧିକ ଅଟେ, ଅର୍ଥାତ୍ ଖୁବ୍ କମ ସମୟରେ ଘାତକ ହମଲା କରିପାରେ। ଏହି ପରୀକ୍ଷଣକୁ ADA, DRDO ଏବଂ HAL ର ବୈଜ୍ଞାନିକ, ଇଞ୍ଜିନିୟର୍ସ ଏବଂ ଟେକ୍ନିସିଆନଙ୍କ ବଡ଼ ସଫଳତା ମାନାଯାଉଛି। ଏହି ମିସାଇଲ ଭାରତୀୟ ବାୟୁସେନାରେ ସାମିଲ ହେବା ଦ୍ୱାରା ଏୟାର କ୍ୟାପାବିଲିଟିରେ ଜବରଦସ୍ତ ଶକ୍ତି ମିଳିବ ଏବଂ ଶତ୍ରୁ ଦେଶର ନିଦ ଉଡେଇବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ବାୟୁସେନାକୁ କେତେ ସଂଖ୍ୟାରେ ଅସ୍ତ୍ର ମାର୍କ 1 ମିସାଇଲର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.